ଓଲା ଉବେରରେ କାମ କରିବା ଅସମ୍ଭବ, ଏମିତି ମୁଁ କାହିଁକି କହିଲି? ହାଏ ସାଙ୍ଗମାନେ, ମୁଁ ରବି, ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ଚ୍ୟାନେଲ୍। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ବହୁତ ଲେଟ୍ରେ ଟିକେ ଭିଡ଼ିଓଟି ଆସିଲା, ଏହାର କାରଣ ବି ଅଛି, ଆଗକୁ କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଭୁବନେଶ୍ୱରରେ ଓଲା ଉବେରର ଅବସ୍ଥା ଏତେ ଖରାପ ଯେ ନ କହିଲେ ଭଲ। ବହୁତ ଭାଇମାନେ ମୋତେ ମେସେଜ କରିଥିଲେ ପୁରୁଣା ଭିଡ଼ିଓ ଗୁଡ଼ିକରେ କି ଭାଇ, ଆମକୁ କେଉଁ ଗାଡ଼ି କିଣିବୁ କୁହନ୍ତୁ, ଆଉ ଆମେ ଓଲା ଉବେରରେ ଗାଡ଼ିକୁ ଆଟାଚ୍ କରିକି ପୁରା ଫୁଲ୍ ଦିନ ସାରା କାମ କରିବୁ ଆଉ ଭଲ ଇନକମ୍ କରିବୁ। ଏମିତି ଯେଉଁ ଭାଇମାନେ ଭାବୁଛନ୍ତି, ସେମାନେ ଭୁଲ ଭାବୁଛନ୍ତି। କାହିଁକି ନା ଓଲାର ଅବସ୍ଥା ଆଗ ପରି ଆଉ ନାହିଁ। ଓଲା ହଉ, ଉବେର ହଉ, ଦୁଇଟି ଯାକ କମ୍ପାନୀର ଅବସ୍ଥା ଏତେ ଖରାପ ହେଇଗଲାଣି ଯେ ଆପଣ ଏଠି ଆସି କାମ କରିକି ପରିବାର ଚଳେଇବେ, ଗାଡ଼ି EMI ଭରିବେ, ପେଟ୍ରୋଲ ଭରିବେ, ଏଟା ଯେଉଁ ଭାବୁଛନ୍ତି ବହୁତ ଭୁଲ ଭାବୁଛନ୍ତି। ଆଗ ଭଳି ଏତେ ଆଉ ଇନକମ୍ ନାହିଁ। କାହିଁକି ଯେଉଁମାନେ ପୁରୁଣା ଡ୍ରାଇଭର ଭାଇମାନେ ଆଗରୁ କାମ କରୁଥିଲେ ଓଲା ହଉ ଉବେରରେ ହଉ, ସେମାନଙ୍କୁ ଯାଇ ପଚାରିବେ, ସେମାନେ 100ରୁ ପାଖାପାଖି 80% ଡ୍ରାଇଭର ଭାଇମାନେ ଓଲା ଉବେରକୁ ଛାଡ଼ି ସାରିଲେଣି। ମୋ ଭଳିଆ କିଛି ଭାଇମାନେ କାମ କରୁଛନ୍ତି। ଓଲା ଉବେରରେ ଆଗ ଭଳି ଆଉ ଡ୍ୟୁଟି ହେଉନାହିଁ କି ରୋଜଗାର ବି ନାହିଁ। ମୁଁ 2017ରୁ 2023, 6 ବର୍ଷ ପାଖାପାଖି କାମ କଲି ଓଲା ଉବେରରେ। ଏମିତି କେବେ ହାଲତ ଓଲା ଉବେରର ଦେଖିନଥିଲି ଭାଇମାନେ। ଆଉ 2017-18 ମସିହାରେ ଏତେ ବଢ଼ିଆ ବୁକିଂ ଥିଲା, କାହିଁକି ନା ସେତେବେଳେ ଭୁବନେଶ୍ୱରରେ ଅଟୋ ନଥିଲା, ଓଲା ଉବେରରେ ଏତେ ଅଟୋ ଆଟାଚ୍ ହେଇନଥିଲା। ଆଉ 2018 ପରେ ତ ବାଇକ୍ ବି ଆସିଗଲା ଓଲାରେ, ଯାହାଫଳରେ କାର୍ ମାନଙ୍କର ଡ୍ୟୁଟି ବହୁତ କମିଗଲା। ଯେଉଁମାନେ କ୍ୟାବ୍ରେ କାମ କରୁଛନ୍ତି, ସେମାନେ ଜାଣିଥିବେ କି ଓଲା ଉବେରର ବର୍ତ୍ତମାନ ବୁକିଂ କେତେ କମିଯାଇଛି। ସକାଳ ବୁକିଂ ତ ସକାଳୁ ହିଁ ହୁଏ, 6ଟା 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ହୁଏ, ପୁଣି 3ଟା ପରଠୁ ରାତି 10ଟା 11ଟା ପର୍ଯ୍ୟନ୍ତ ହୁଏ। କିନ୍ତୁ ଏଇ ଟାଇମ୍ରେ ଏବେ ଆଉ ଏତେ ବୁକିଂ ହେଉନାହିଁ କ୍ୟାବ୍ ଭାଇମାନଙ୍କର। ତ କ୍ୟାବ୍ରେ କାମ କରିକି ବର୍ତ୍ତମାନ କିଛି ବି ଲାଭ ନାହିଁ ଓଲା ଉବେରରେ। ଦିନ ସାରା ଆପଣ ଡ୍ୟୁଟି କରିବେ 12 ଘଣ୍ଟା, 13 ଘଣ୍ଟା, ଅଧିକରୁ ଅଧିକ 1500ରୁ 2000 ଟଙ୍କା ରୋଜଗାର ହେବ। ବର୍ତ୍ତମାନକା ସମୟରେ ରେଣ୍ଟାଲ ବୁକିଂରେ ହିଁ ଭଲ ପ୍ରଫିଟ୍ ଅଛି ଓଲା ଉବେରରେ, କାହିଁକିନା ରେଣ୍ଟାଲ ବୁକିଂର ପ୍ୟାକେଜ୍ ସିଷ୍ଟମ୍ ଥାଏ, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଏମିତି ପ୍ୟାକେଜ୍ ସିଷ୍ଟମ୍ ଥାଏ। ଆଉ ସେ ପ୍ୟାକେଜ୍ ସିଷ୍ଟମ୍ଟା ବହୁତ ଭଲ ରେଟ୍ ଥାଏ। ଯଦି ରେଣ୍ଟାଲ ବୁକିଂ ପ୍ରତିଦିନ ମିଳିଯାଆନ୍ତା, ତାହେଲେ ଭଲ ହୁଅନ୍ତା। କିନ୍ତୁ ରେଣ୍ଟାଲ ବୁକିଂ ମିଳିବ ଏଇଟା ତ ସମ୍ଭବ ନୁହେଁ ନା, ଗୋଟେ ଗାଡ଼ି ଚାଳକକୁ ପ୍ରତିଦିନ ରେଣ୍ଟାଲ ବୁକିଂ ମିଳିବ। ସେ ରେଣ୍ଟାଲ ବୁକିଂଟା କ'ଣ, ମ୍ୟାରେଜ୍ ସିଜନ୍ ଆସିଗଲା କି ଏବେ ପିକନିକ୍ ଟାଇମ୍ ଆସିଗଲା କି ପୂଜା ଟାଇମ୍ ଏବେ ଚାଲିଛି ଯେମିତି, ଏଇ ଟାଇମ୍ରେ ଟିକେ ଅଧିକା ରେଣ୍ଟାଲ ବୁକିଂ ହେବ। ଗୋଟେ ଲୋକ 4-5 ଘଣ୍ଟା ବୁଲିବାର ଥିବ ତ ସିଏ 5-6 ଘଣ୍ଟା ପାଇଁ ରେଣ୍ଟାଲ ବୁକିଂ କରିକି ବୁଲନ୍ତି। ନର୍ମାଲ ଟାଇମ୍ରେ ରେଣ୍ଟାଲ ବୁକିଂ ଏତେଟା ହୁଏନି। ଆଉ ଯଦି ରେଣ୍ଟାଲ ବୁକିଂ ପ୍ରତିଦିନ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ଆଉଟ୍ ଷ୍ଟେସନ୍ ବୁକିଂରେ ଭଲ ରାଉଣ୍ଡ ଟ୍ରିପ୍ ଯଦି ଥିବ, 2 ପଇସା ଭଲ ମିଳିବ। ଯଦି CNG ଗାଡ଼ି ଆପଣଙ୍କର ହେଇଥିବ, ତାହେଲେ 2 ପଇସା ବଞ୍ଚିବ ରାଉଣ୍ଡ ଟ୍ରିପ୍ ଆଉଟ୍ ଷ୍ଟେସନ୍। ବର୍ତ୍ତମାନ ସମୟରେ ଓଲା ଉବେରରେ ଯେଉଁ ରେଟ୍ ମିଳୁଛି, ସେଡେନ୍ ଗାଡ଼ିକୁ ମିଳୁଛି, ଯଦି 8-9 କିଲୋମିଟର ଭିତରେ ଡ୍ୟୁଟି ହେଇଥିବ, ତାହେଲେ 20 ଟଙ୍କା, 18 ଟଙ୍କା ଏମିତି ମିଳୁଛି। ଆଉ ଯଦି ମିନି ଗାଡ଼ି ହେଇଥିବ, ଅଲ୍ଟୋ, ୱାଗନର ଏଇ ଟାଇପ୍ର ଗାଡ଼ି ହେଇଥିବ, ସେମାନଙ୍କୁ 14 ଟଙ୍କା, 13 ଟଙ୍କା ଏମିତି ମିଳୁଛି। ତ ଯଦି ଲମ୍ବା ଡ୍ୟୁଟି ହେଇଯିବ, 18-20 କିଲୋମିଟର ଏମିତି ଲମ୍ବା ହେଇଯିବ, ତାହେଲେ ଆହୁରି ସେ ଫେୟାରଟା କମିଯିବ। ସେଡେନ୍ ଗାଡ଼ିକୁ 15 ଟଙ୍କା ପାଖାପାଖି ପଳେଇ ଆସିବ, ମିନି ଗାଡ଼ିକୁ 12 ଟଙ୍କା ପାଖାପାଖି ପଳେଇ ଆସିବ। ତ ଏଇ ଫେୟାରଟା ଯଦି ମିନି ଗାଡ଼ିକୁ 20 ଟଙ୍କା ମିଳନ୍ତା ଆଉ ସେଡେନ୍ ଗାଡ଼ିକୁ 25 ଟଙ୍କା, 26 ଟଙ୍କା ମିଳନ୍ତା, ତାହେଲେ ଗୋଟେ ଗାଡ଼ି ବାଲାକୁ ଏ ଲୋକାଲରେ ଗାଡ଼ି ଚଲେଇଲା ବେଳକୁ ପୋଷାନ୍ତା। ତ ଏ ଭୁବନେଶ୍ୱର ସିଟିରେ ଯେଉଁ ପ୍ରକାର ଟ୍ରାଫିକ୍ ବଢ଼ିଲାଣି, ତ ଏଇ ରେଟ୍ରେ କାମ କରିବାଟା ବହୁତ କ୍ଷତି ହେଉଛି। ଏହା ଉପରେ ଆହୁରି ଗାଡ଼ିର ମେଣ୍ଟେନାନ୍ସ କଷ୍ଟ ଯାହା ବଢ଼ିଲାଣି, ତ ଆଗକୁ ଗାଡ଼ି ଚଲେଇବାଟା ବହୁତ କଷ୍ଟକର ହେଇଯିବ। ତ ଏମିତି କ୍ଷତିରେ ଗାଡ଼ି ଚଲେଇବା ଅପେକ୍ଷା ଏ ଓଲା ଉବେରରେ ନ କାମ କରିବାଟା ହିଁ ଭଲ ହେବ। ଆଗରୁ କ'ଣ ହେଉଥିଲା, ନୂଆ ନୂଆ ମୁଁ ଯେତେବେଳେ ଓଲା ଉବେରରେ ଆସିଥିଲି ନୂଆ ନୂଆ, ସେତେବେଳେ 2000 2500 ଟଙ୍କା ବେପାର ହେଉଥିଲା, ପୁଣି ଏକ୍ସଟ୍ରା 1000 ଟଙ୍କା ଇନସେଣ୍ଟିଭ୍ ହେଉଥିଲା। ବର୍ତ୍ତମାନକା ସମୟରେ ଓଲା ଉବେରରେ ଟୋଟାଲି ବି ଇନସେଣ୍ଟିଭ୍ କିଛି ନାହିଁ। ଆଉ ଆଗରୁ କ'ଣ ହେଉଥିଲା, ପ୍ରତି ଟ୍ରିପ୍ରେ ସର୍ଚ୍ଚ ଏକ୍ସଟ୍ରା ଲାଗୁଥିଲା। ଏବେ ସର୍ଚ୍ଚ ବି ଲାଗୁନି। ସର୍ଚ୍ଚଟା କ'ଣ ହୁଏ, ଯଦି ହାଇ ଡିମାଣ୍ଡ ହେଇଯାଏ, ଗୋଟେ ଜାଗାରେ ଗାଡ଼ି ନଥାଏ, ତ ସେ ଜାଗାରେ ସର୍ଚ୍ଚ ଲାଗିଯାଏ। ପ୍ରତି ଟ୍ରିପ୍ରେ 30%, 40% ଏକ୍ସଟ୍ରା ଫେୟାର ବିଲ୍ଟା ହୁଏ। ତ ବର୍ତ୍ତମାନକା ସମୟରେ କ'ଣ, ସେ ସର୍ଚ୍ଚ ବୁକିଂ ଗୁଡ଼ାକ ଜମା ହେଉନାହିଁ। ଆଉ ରାତିରେ ଭାଇମାନେ ଆଗରୁ କାମ କରୁଥିଲେ, ରାତି 9ଟାରୁ ସକାଳ 5ଟା 6ଟା ପର୍ଯ୍ୟନ୍ତ 30% ଏକ୍ସଟ୍ରା ବିଲ୍ ହେଉଥିଲା ଓଲା ଉବେରରେ। ବର୍ତ୍ତମାନକା ସମୟରେ ଦିନ 12ଟାରେ ଗଲେ ବି ଯେଉଁ ଡ୍ୟୁଟିଟା ଯେତିକି ଟଙ୍କା ବିଲ୍ ହେବ, ରାତି 12ଟାରେ ଗଲେ ବି ସେତିକି ଟଙ୍କା ହେବ। ତ ରାତିରେ ଟୋଟାଲ ଏବେ ଏକ୍ସଟ୍ରା ଆଉ ଫେୟାର ଦେଉନାହିଁ ଗାଡ଼ିବାଲାକୁ। ନୂଆ ନୂଆ ଭାଇମାନେ କିଛି ଡାଉନ୍ ପେମେଣ୍ଟ ଦେଇକି ନୂଆ ଗାଡ଼ି କିଣି ଦେଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ଏତେ କମ୍ ରେଟ୍ରେ 5-6 ବର୍ଷ ଗାଡ଼ି EMI ଭରିକି କାମ କରିବାଟା କେତେ କଷ୍ଟ ହେବ। ସେମାନେ ନୂଆ ନୂଆ ଜାଣିପାରନ୍ତିନି। ଏ ତ ହେଇଗଲା ଓଲା ଉବେରର ବିଜନେସ୍ ହେଉନି ଗୋଟାଏ ପାର୍ଟ। ଆଉ ଗୋଟେ ପାର୍ଟ କ'ଣ, ଓଲା ଉବେର ଯେଉଁ ଦୁଇଟି ଆପ୍ଲିକେସନ୍ ଅଛି, ଏ ଦୁଇଟି ଯାକ, ଓଲାଟା ହେଲା ଆମ ଭାରତ କମ୍ପାନୀ, ଉବେର ହେଲା ଭାରତ ବାହାର କମ୍ପାନୀ। ଏ ଦୁଇଟି ଯାକ କମ୍ପାନୀ କଷ୍ଟମରକୁ ଡ୍ରାଇଭର ସହିତ କନେକ୍ଟ କରୁଛନ୍ତି। ତ ସେ ତାଙ୍କର କମିଶନ ବି ନେଉଛନ୍ତି। କମିଶନ ଆକାରରେ ଓଲା ତ ତାର 26-27%, ଗୋଟେ ଗୋଟେ ଟ୍ରିପ୍ରେ 30% ବି ନେଇଯାଉଛି। ଉବେର କିନ୍ତୁ ଏତେ କମିଶନ ନ ନେଲେ ବି ତାର ଫେୟାର ଗୁଡ଼ାକ ବହୁତ କମ୍ ଥାଏ। ଧରି ନିଅନ୍ତୁ ଓଲାରେ 100 ଟଙ୍କା ବିଲ୍ ହେଲା, ସେ କମିଶନ ଆକାରରେ 30% ଯଦି ନେଇଯାଏ, 30 ଟଙ୍କା ନେଇଗଲେ ଗାଡ଼ିବାଲାକୁ 70 ଟଙ୍କା ମିଳିଲା। କିନ୍ତୁ ଉବେରର କ'ଣ ହୁଏ, 80 ଟଙ୍କା ବିଲ୍ ହେବ, କିନ୍ତୁ 10 ଟଙ୍କା କମିଶନ ନେବ। ଓଲା ଉବେରର ଅସୁବିଧା କ'ଣ, ଯଦି ଜଣେ କଷ୍ଟମର ଗାଡ଼ି ବୁକିଂ କରେ, ଗାଡ଼ି ଚାଳକ ଫ୍ରିରେ କଷ୍ଟମରକୁ ପିକଅପ୍ କରିବାକୁ ଯିବ। ଧରି ନିଅନ୍ତୁ ଗୋଟେ ଦୂରରେ ଅଛି, 2 କିଲୋମିଟର ଦୂରରେ ଗୋଟେ ଗାଡ଼ି ଅଛି, କଷ୍ଟମର 2 କିଲୋମିଟର ଦୂରରୁ ବୁକିଂ କଲା, କଷ୍ଟମରକୁ ପିକଅପ୍ କରିବା ପାଇଁ ଗାଡ଼ି ଚାଳକ ଫ୍ରିରେ ଯିବ। ଦ୍ୱିତୀୟ କଥା ହେଲା, କଷ୍ଟମରକୁ ପିକଅପ୍ କରିଦେଲା, ପିକଅପ୍ କରିକି OTP ଦେଲା ପରେ ଟ୍ରିପ୍ଟି ଷ୍ଟାର୍ଟ ହେବ ଏବଂ କଷ୍ଟମରକୁ ଯେଉଁଠି ଛାଡ଼ିବ ସେ ପର୍ଯ୍ୟନ୍ତ ହିଁ ଗାଡ଼ି ଚାଳକକୁ ପଇସା ମିଳିବ। ସେଠୁ ଯଦି ପୁଣି ବୁକିଂ ନ ବାଜେ କିମ୍ବା ନେକ୍ସଟ ବୁକିଂ ପାଇଁ ଯେଉଁ 1 କିଲୋମିଟର କି 2 କିଲୋମିଟର ପୁଣି ଗାଡ଼ି ଚାଳକକୁ ଯିବାକୁ ପଡ଼ିବ, ସେ ବୁକିଂର ପଇସା ପୁଣି ସେ ନେକ୍ସଟ ଟ୍ରିପ୍ରେ OTP ଦେଲା ପରେ ବି ଷ୍ଟାର୍ଟ ହେବ। ଯେଉଁ 1-2 କିଲୋମିଟର ପ୍ରତି ଟ୍ରିପ୍ରେ ଗାଡ଼ି ଚାଳକ ଏକ୍ସଟ୍ରା ଚଲାଏ, ସେ ପଇସା ଓଲା ଉବେର କମ୍ପାନୀ ଦିଅନ୍ତି ନାହିଁ। ଧରି ନିଅନ୍ତୁ ଆଜିକା ଡେଟ୍ରେ ବି ଭୁବନେଶ୍ୱରରେ ଏମିତି କିଛି ଲୋକେସନ୍ ଅଛି, ରାତିରେ କିମ୍ବା ଦିନରେ ବି ଗଲେ ସେ ଲୋକେସନ୍ରୁ ବୁକିଂ ବାଜିବ ନାହିଁ। ତ ସେଇ ଲୋକେସନ୍ ଧରନ୍ତୁ ଭୁବନେଶ୍ୱରରୁ ଆଉଟ୍ ଅଫ୍ 10 କିଲୋମିଟର, 20 କିଲୋମିଟର ଏମିତି ବାହାରକୁ ଯିବେ, ଗଲା ପରେ ନଖରା ସାଇଡ଼୍ ହଉ, ଜଟଣୀ ସାଇଡ଼୍ ହଉ କି କଟକ ସାଇଡ଼୍ ବି ହଉ, ଏପଟେ ଲୋକାଲରେ ସେ ଟ୍ରିପ୍ ଯାହା କାଉଣ୍ଟ ହେବ, କିନ୍ତୁ ଆମକୁ ଲୋକାଲ ହିସାବରେ ପଇସା ମିଳିବ, କିନ୍ତୁ ରିଟର୍ଣ୍ଣ ପାଇଁ ସେପଟୁ ଭଡ଼ା ମିଳିବନି କି କଷ୍ଟମର ବି ରିଟର୍ଣ୍ଣ ପାଇଁ ଏକ୍ସଟ୍ରା କିଛି ମନି ଦେବେନି। ବାଧ୍ୟ ହୋଇକି କିଛି ଗାଡ଼ି ଚାଳକ କଷ୍ଟମରକୁ ଏକ୍ସଟ୍ରା କ୍ୟାସ୍ ବି ମାଗନ୍ତି, ଯାହାଫଳରେ କଷ୍ଟମର ବିରକ୍ତ ହୋଇକି ଗାଡ଼ି ଚାଳକ ଉପରେ ବି ବିରକ୍ତ ହୁଏ, କମ୍ପାନୀ ଉପରେ ବି ମଧ୍ୟ ବିରକ୍ତ ହୁଏ। ଏହାର ସବୁ ଭୁଲ କାହାର ନା କମ୍ପାନୀର। କମ୍ପାନୀ ଉପଯୁକ୍ତ ଯଦି ଫେୟାର ଠିକ୍ରେ ଦିଅନ୍ତା ଗୋଟେ ଗାଡ଼ି ଚାଳକକୁ, ତ ଗାଡ଼ି ଚାଳକ କେବେ ବି ଏକ୍ସଟ୍ରା ମାଗନ୍ତାନି। ଗୋଟେ ଓଲା ଉବେରର ଭଡ଼ା ଗୁଡ଼ାକ ଏତେ ଶସ୍ତା ହେଇଗଲାଣି ଯେ ଲୋକାଲ ଅଟୋଠୁ ବି ମାନେ ରେଟ୍ କମ୍। ଏତେ ଅବସ୍ଥା ଖରାପ ଓଲାର। ଆଉ ଗୋଟେ କ'ଣ କି କୋଭିଡ଼ ଆସିଲା 2019-20ରେ। କୋଭିଡ଼ ଆସିବା ପରେ ଭୁବନେଶ୍ୱରରେ ଓଲା ଉବେରର ଅଫିସ୍ ବନ୍ଦ ହୋଇଗଲା। ଉବେରର ଅଫିସ୍ ବୋଧେ ଓପେନ୍ ହେଇଗଲାଣି କ'ଣ ମୁଁ ଜାଣିନି, କିନ୍ତୁ ଓଲାର ଅଫିସ୍ ବନ୍ଦ ହେଇଗଲା। ଆଉ ଗୋଟେ ଅସୁବିଧା କ'ଣ, ଓଲାର କୌଣସି ଲୋକାଲରେ ଅଫିସ୍ ନାହିଁ କି କାହା ସହିତ କଣ୍ଟାକ୍ଟ କରିହେବନି। କିଛି ବି ଧର ଅସୁବିଧା ହେଲା, ଆପଣ ଫୋନ୍ କରିବେ ପାର୍ଟନର କେୟାରକୁ, ପାର୍ଟନର କେୟାର ସହିତ ଏବେ ଡାଇରେକ୍ଟ ଆପଣ କଥା ହେଇପାରିବେ ନାହିଁ। ଧରି ନିଅନ୍ତୁ ଗୋଟେ ରାଇଡ଼୍ରେ ଯାଉଛନ୍ତି, କଷ୍ଟମର ଆପଣଙ୍କୁ ମିସବିହେଭ୍ କଲା କି କଷ୍ଟମରକୁ ଆପଣ ମିସବିହେଭ୍ କଲେ, ସେଠି ଅସୁବିଧାକୁ ସମାଧାନ କରିବାକୁ ଓଲାର କୌଣସି ବି ପାର୍ଟନର କେୟାର ବର୍ତ୍ତମାନ ନାହିଁ। ଆପଣ କେବଳ ଓଲା ସହିତ ଚାଟିଂ କରିକି ସମାଧାନ କରିପାରିବେ, କଷ୍ଟମର ସପୋର୍ଟ ସହିତ ଚାଟିଂରେ ସମାଧାନ କରିପାରିବେ। ସେ ପୁଣି ବହୁତ ଘଣ୍ଟା ଘଣ୍ଟା ୱେଟ୍ କଲେ ହିଁ ସେ ରିପ୍ଲାଏ ଆସିବ। ଦ୍ୱିତୀୟ ଅସୁବିଧା କ'ଣ, ଧରନ୍ତୁ ଗୋଟେ ରାଇଡ଼୍ରେ ଆପଣ ଗଲେ, ରାଇଡ଼୍ରେ କଷ୍ଟମର ପଇସା ଦେଲା ନାହିଁ କି ରାତି ଟାଇମ୍ରେ ଆପଣ କେଉଁଠି ଅସୁବିଧାରେ କ'ଣ ହେଲେ, କଷ୍ଟମର ଆପଣଙ୍କୁ ହଇରାଣ କଲା, କଷ୍ଟମର ଆମର ଓଲାର କମ୍ପାନୀ କିଛି ଆପଣଙ୍କୁ ସାହାଯ୍ୟ ଏଥିରେ କରିବ ନାହିଁ। ରାଇଡ଼୍ରେ ଯଦି କଷ୍ଟମର କ୍ୟାସ୍ କଲେକ୍ସନ୍ ଥାଏ, କଷ୍ଟମର ଯଦି କ୍ୟାସ୍ ନ ଦିଅନ୍ତି, ଏଥିରେ କେମିତି ଅସୁବିଧାରେ ଆପଣ ପଡ଼ିବେ କି କମ୍ପାନୀ ଆପଣଙ୍କୁ ଆଗରୁ କମ୍ପାନୀ ପଇସା ଦେଇ ଦେଉଥିଲା ଗୋଟେ ଗାଡ଼ି ଚାଳକକୁ 1000 2000 ଟଙ୍କା ବି ଯଦି କଷ୍ଟମର ପେ ନ କରେ, ଗୋଟେ ରାଇଡ଼୍ରେ ଟ୍ରାଭେଲ୍ କଲା, ସେଠି କମ୍ପାନୀ ଦେଇଦେଉଥିଲା। କିନ୍ତୁ ବର୍ତ୍ତମାନ 8-9 ମାସ ହୋଇଗଲା, କ'ଣ କମ୍ପାନୀ ଆଉ ସେଇଟା ପେ କରୁନି। କ୍ୟାସ୍ କଲେକ୍ସନ୍ ଟ୍ରିପ୍ରେ ଡ୍ରାଇଭରର ରେସ୍ପନ୍ସିବିଲିଟି ବୋଲି ଲେଖିଦେଉଛି। ଯଦି କ୍ୟାସ୍ କଲେକ୍ସନ୍ ଥାଏ, କଷ୍ଟମରଠୁ କେମିତି କ'ଣ ଆଦାୟ କରିବ, ସେଇଟା ଡ୍ରାଇଭରର ରେସ୍ପନ୍ସିବିଲିଟି। ତ ଯଦି ଗୋଟେ କଷ୍ଟମର ନଦେବ, ସେଠି ଆମେ ଆଉ କ'ଣ ଝଗଡ଼ା କରିବା କି? ଧରନ୍ତୁ ଗୋଟେ କଷ୍ଟମର ପୂର୍ବରୁ କ୍ୟାନସଲେସନ୍ ଫିସ୍ 100-150 ଟଙ୍କା ଅଛି, ସେଟା ପୁଣି ନେକ୍ସଟ ଟ୍ରିପ୍ରେ ଆଡ଼୍ ହେଇଗଲା। ଧରନ୍ତୁ ମୁଁ ଗୋଟେ ଟ୍ରିପ୍ ଯାଇଛି, ସେ ଟ୍ରିପ୍ରେ ଆଡ଼୍ ହେଇଗଲା। ସେଠି କଷ୍ଟମର କହିବ, ନାଇଁ, ମୋର ତ 250 ଟଙ୍କା ଦେଖାଉଥିଲା, ମୁଁ କାହିଁ 400 ଟଙ୍କା ପେ କରିବି, 150 ଟଙ୍କା କ୍ୟାନସଲେସନ୍ ଚାର୍ଜେସ୍। ସେଠି ଯଦି ନଦେବ, ସେଟା ମୋ ରେସ୍ପନ୍ସିବିଲିଟି, ମୁଁ କେମିତି କ'ଣ କଷ୍ଟମରଠୁ ଆଦାୟ କରିବି? ଏଇଟା ଗୋଟେ ମେନ୍ ଅସୁବିଧା କି କଷ୍ଟମର କେୟାର ସହିତ ଯୋଗାଯୋଗ ହେଇପାରିବ ନାହିଁ। ଆଜିକା ଡେଟ୍ରେ ଓଲା ଉବରରେ କାମ କରିବାଟା ବହୁତ ଅସମ୍ଭବ। ଆପଣଙ୍କୁ ଲାଗୁଥିବ ମୁଁ କେମିତି କ'ଣ କାମ କରୁଛି। ନା ଭାଇମାନେ, ମୁଁ ବି 4-5 ମାସ ହେଇଯିବ ଓଲା ଉବରରେ କାମ କରିବା କମେଇ ଦେଲିଣି। ମୁଁ ଏବେ ଡାଇରେକ୍ଟ କଷ୍ଟମର କେମିତି କ'ଣ ଯୋଗାଡ଼ କରିକି ଡ୍ୟୁଟି କରୁଛି, ଯାହାଫଳରେ ଦୁଇ ପଇସା ବଞ୍ଚୁଛି, କମିଶନଟା ବି ମୋର ଯାଉନାହିଁ। ଆଉ ଭୁବନେଶ୍ୱର ମାର୍କେଟରେ ତ ଯେତିକି ଗାଡ଼ି ଚାଲୁଛି, 50% ଟ୍ରାଭେଲ୍ସ ଭାଇମାନେ କବ୍ଜା କରିକି ଅଛନ୍ତି। ବର୍ତ୍ତମାନଙ୍କ ଡେଟ୍ରେ ଟ୍ରାଭେଲ୍ସ ଭାଇମାନେ କ'ଣ ଛାଡ଼ୁଛନ୍ତି କି? ସେମାନେ ବି 20-25% ପାଖାପାଖି ଗୋଟେ ଭଡ଼ାରେ କମିଶନ ନେଇ ନେଉଛନ୍ତି। ଆଉ ନିଜର ଯଦି ଡାଇରେକ୍ଟ କଷ୍ଟମର ସହିତ କଣ୍ଟାକ୍ଟ କରିକି ଭଡ଼ା କରିପାରିବେ, ତାହେଲେ ଗାଡ଼ି କିଣନ୍ତୁ। ଆଉ ଆଗକୁ ଏଇ ଡ୍ରାଇଭର ଇଏରେ କିଛି ଏତେ ପ୍ରଫିଟ୍ ନାହିଁ, ଗାଡ଼ି ଚଲେଇକି କିଛି ଲାଭ ନାହିଁ। ମୁଁ ତ ଭାବିଛି ଆଉ 5-6 ମାସ ପରେ ଅଲଗା କିଛି ଗୋଟେ ବିଜନେସ୍ ଦେଖିକି ସିଫ୍ଟ ହେବାର ପ୍ରୋଗ୍ରାମ୍ ରଖିଛି। ଦେଖିବା କ'ଣ କେମିତି ହେଉଛି। ଆଉ ବହୁତ ଭାଇମାନେ ମୋତେ ମେସେଜ କରିଥିଲେ, କେଉଁ ଗାଡ଼ିଟା ଭାଇ କିଣିଲେ ଓଲା ଉବରରେ ଭଲ ବିଜନେସ୍ ହେବ? ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ହିସାବରେ ଆପଣ କିଣିବେ, ଆପଣଙ୍କ ପଇସା ଲଗେଇବେ ମାନେ ଆପଣ ସେଇଟା ଭାବିବା କଥା। କିନ୍ତୁ ମୋର ଚଏସ୍ ଯେଉଁଟାକି ସୁଇଫ୍ଟ ଡିଜାୟାର 2S CNG petrol ଦୁଇଟା ଯେଉଁ କନେକ୍ସନ୍ ଥାଏ ମାରୁତି ସୁଜୁକିର, ସେଇ ଗାଡ଼ିଟା କିଣନ୍ତୁ। ସେଇ ଗାଡ଼ିଟା ବହୁତ ଭଲ CNG, କାହିଁକିନା ଭୁବନେଶ୍ୱର ସିଟିରେ ଚାରିଆଡ଼େ CNG ହେଇଗଲାଣି। ଏବେ ଭୁବନେଶ୍ୱର ସିଟିରେ ଯଦି କାମ କରିବେ, ତାହେଲେ CNG ଗାଡ଼ି ହିଁ କିଣିଲେ, ଛୋଟ ଗାଡ଼ି କିଣନ୍ତୁ, ବଡ଼ ଗାଡ଼ି କିଣନ୍ତୁ, ଯେଉଁଟା କିଣୁଛନ୍ତି କିଣନ୍ତୁ, CNG ଗାଡ଼ିଟା ହିଁ ଟିକେ ଭଲ ପ୍ରଫିଟ୍ ହେବ। କାହିଁକିନା ପେଟ୍ରୋଲରେ ଆଉ ଏତେ ପ୍ରଫିଟ୍ ନାହିଁ। ଡିଜେଲ ବି ପେଟ୍ରୋଲ ପାଖାପାଖି ସମାନ। CNGଟା ଟିକେ 8-10 ଟଙ୍କା କମ୍ ରହୁଛି, ଯାହାଫଳରେ CNGଟା ଟିକେ ଭଲ ଲାଭ ହେବ। ଆଉ ଯଦି ଭୁବନେଶ୍ୱର ବାହାରକୁ ନ ଯାଇକି ଖାଲି ସିଟି ଭିତରେ ହିଁ ଓଲା ଉବରରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଅଲ୍ଟୋ କିଣନ୍ତୁ, ୱାଗନର କିଣନ୍ତୁ, ଛୋଟ ଗାଡ଼ି ଯେକୌଣସି କ୍ୱିଡ୍ ଗାଡ଼ି କିଣନ୍ତୁ। ଯେକୌଣସି ଛୋଟ ଗାଡ଼ି କିଣିଲେ ଭଲ, କିଛି ଖରାପ ନାହିଁ। i10 ବି କିଣିପାରିବେ। ଆଉ ଯଦି ଭୁବନେଶ୍ୱର ଭିତରେ ବି କାମ କରିବାକୁ ଆପଣଙ୍କୁ ଇଣ୍ଟରେଷ୍ଟ, ଆଉ ଟ୍ରାଭେଲ୍ସରେ ବି କାମ କରିବାକୁ ଇଣ୍ଟରେଷ୍ଟ, ଆଉ ନିଜର କଷ୍ଟମରକୁ ନିଜ ହାତରେ ରଖିକି ବି ଭଡ଼ା କରିବାକୁ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଡିଜାୟାର ଗାଡ଼ି କିଣିବାଟା ହିଁ ଭଲ ହେବ। ଆମେଜ୍ ଗାଡ଼ି କିଣନ୍ତୁ, ଡିଜାୟାର ଗାଡ଼ି କିଣନ୍ତୁ, ଯେକୌଣସି ସେଡେନ୍ ଗାଡ଼ି କିଣନ୍ତୁ, ଭଲ ହେବ। କୌଣସି ବି ସେଡେନ୍ ଗାଡ଼ି ଯଦି କିଣିବେ, ଆପଣ ବାହାରକୁ ବି ଯାଇପାରିବେ, ଲୋକାଲରେ ବି କାମ କରିପାରିବେ। ଆଉ ଛୋଟ ଗାଡ଼ି ଯଦି କିଣିବେ, ଅଲ୍ଟୋ ଏଇ ଟାଇପ୍ର ଗାଡ଼ି, ତ ଆପଣ କେବଳ ଓଲା ଉବରରେ ହିଁ କାମ ମିଳିବ, ଆଉ ବାହାରକୁ ଟ୍ରାଭେଲ୍ସ ଡ୍ୟୁଟି କିଛି ମିଳିବ ନାହିଁ। ଓଲା ଉବରରେ ତ ସବୁଯାକ ଅସୁବିଧା ଭାଇମାନେ କହିଦେଲି। ଶେଷରେ ଏତିକି କହିବି, ଯେଉଁ ଭାଇମାନେ ଓଲା ଉବରରେ ଆଗକୁ ଆସି କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେମାନଙ୍କ ପସନ୍ଦ, ସେମାନେ କାମ କରିବେ କି ନ କରିବେ। କିନ୍ତୁ ମୋ ସଜେସନ୍ ଏଇଆ ରହିବ, ଓଲା ଉବରରେ ଆଗକୁ କିଛି ବି ଭବିଷ୍ୟତ ନାହିଁ କି ଅଧିକା ରୋଜଗାର ଏଥିରେ ନାହିଁ। ବରଂ ଭଲ ହେବ କେଉଁଠି ଗୋଟେ ଜଳଖିଆ ଦୋକାନ କି ପରିବା ଦୋକାନ ଦେଇକି ବସିବାଟା ଭଲ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, ଭିଡ଼ିଓଟି ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାବା ଏକ ନେକ୍ସଟ ଭିଡ଼ିଓରେ।